ତ୍ୱଚା ପାଇବାକୁ ଚାହୁଁଛନ୍ତି କି? ପ୍ରତିଦିନ ନିମ୍ବ ପାଣିରେ ମୁହଁ ଧୁଅନ୍ତୁ। ବର୍ତ୍ତମାନ ପରିବେଶ ବହୁତ ଦୂଷିତ ହେଉଛି। ଏଥିପାଇଁ ଅଧିକାଂଶ ଲୋକ ଚର୍ମ ସମସ୍ୟାରେ ପଡ଼ୁଛନ୍ତି। ଏଥିସହିତ ଚର୍ମ ସହିତ ଜଡ଼ିତ ସମସ୍ୟାରୁ ମୁକ୍ତି ପାଇବା ପାଇଁ ସେମାନେ ମଧ୍ୟ ସମସ୍ତ ପ୍ରକାର ଉପାୟ ଆପଣାନ୍ତି, କିନ୍ତୁ ତଥାପି କୌଣସି କାମ କରେନାହିଁ। ଆମେ ଆପଣଙ୍କୁ ଏଠାରେ କହିବୁ ଯେ ଚର୍ମ ସମ୍ବନ୍ଧୀୟ ସମସ୍ୟାରୁ ମୁକ୍ତି ପାଇବା ପାଇଁ ନିମ୍ବ ପାଣି ଅତ୍ୟନ୍ତ ଲାଭଦାୟକ। ଏପରି ଚାଲନ୍ତୁ ଜାଣିବା ଏହାର ଉପକାରିତା ବିଷୟରେ। ନିମ୍ବ ପାଣିରେ ମୁହଁ ଧୋଇବାର ଉପକାର। ଚର୍ମ ଆଲର୍ଜିରୁ ମୁକ୍ତି। ନିମ୍ବରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ରହିଛି, ଯାହା ଚର୍ମରେ ଥିବା କ୍ଷତିକାରକ ଜୀବାଣୁ ସହିତ ଲଢ଼ିବାରେ ସାହାଯ୍ୟ କରେ। ଯଦି ଆପଣ ପ୍ରତିଦିନ ଏଥିରେ ମୁହଁ ଦିଅନ୍ତି, ତେବେ ଚର୍ମ ଆଲର୍ଜି, ଦାଗ, କୁଣ୍ଡେଇ ହେବା ଇତ୍ୟାଦି ସମସ୍ୟାରୁ ମୁକ୍ତି ପାଇବା। ବ୍ରଣକୁ ଭଲ କରେ ନିମ୍ବ। ନିମ୍ବ ପାଣିରେ ମୁହଁ ଧୋଇଲେ ବ୍ରଣରୁ ମୁକ୍ତି ମିଳେ। ଏହାର କାରଣ ଚର୍ମରେ ଥିବା ମଇଳା ଏବଂ ତେଲକୁ ସଫା କରିବାରେ ସାହାଯ୍ୟ କରେ। ବ୍ରଣକୁ ମଧ୍ୟ ହ୍ରାସ କରିଥାଏ। ତେଣୁ ଯଦି ଆପଣ ବ୍ରଣ ସମସ୍ୟାରେ ଅସୁବିଧାରେ ପଡ଼ନ୍ତି, ତେବେ ଆପଣ ପ୍ରତିଦିନ ଏହି ପାଣିରେ ମୁହଁ ଧୋଇପାରିବେ। ଉଭୟ ତେଲିଆ ଓ ଶୁଷ୍କ ଚର୍ମକୁ ସଫା କରେ। ନିମ୍ବ ଥିବା ଆଣ୍ଟିଅକ୍ସିଡାଣ୍ଟ ଏବଂ ଆଣ୍ଟିସେପ୍ଟିକ୍ ଗୁଣ କ୍ଷତିକାରକ ଜୀବାଣୁ ମାରିବାରେ ସାହାଯ୍ୟ କରେ। ଏହା ଚର୍ମରେ ଥିବା ଅତ୍ୟଧିକ ତେଲକୁ ନିୟନ୍ତ୍ରିତ କରିଥାଏ ଏବଂ ଚର୍ମକୁ କୋମଳ ରଖେ। ଦାଗ ସଫା କରେ। ନିମ୍ବ ପାଣିରେ ମୁହଁ ଧୋଇବା ଦ୍ୱାରା ଚର୍ମର ରଙ୍ଗ ବୃଦ୍ଧି ହୁଏ, ଯେତେବେଳେ ତ୍ୱଚା ଦାଗ ଚେହେରାରୁ ଦୂର ହୋଇଥାଏ। Bureau report, Metro TV Odisha.